ପୁଣି ଜମ୍ମୁ କାଶ୍ମୀରରେ ଆତ୍ମଘାତୀ ହମଲା। ଜମ୍ମୁ କାଶ୍ମୀର ରାଜୌରୀ ସେନା କ୍ୟାମ୍ପରେ ସେନା ଆତଙ୍କବାଦୀ ମୁହାଁମୁହିଁ। ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ, ତିନି ଯବାନ ଶହୀଦ ହୋଇଛନ୍ତି, ପାଞ୍ଚ ସୈନିକ ଆହତ ହୋଇଛନ୍ତି। ସ୍ୱାଧୀନତା ଦିବସ ପୂର୍ବରୁ ବଡ଼ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରିଛି ସେନା। ଉରି ଷ୍ଟାଇଲ୍ ଆଟାକକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଆର୍ମି କ୍ୟାମ୍ପ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଆତଙ୍କୀ। ଏହି ସମୟରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ବଡ଼ ଆତଙ୍କବାଦୀ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ, ଏ ଖବରଟିକୁ ଆପଣ କେମିତି ଦେଖିବେ?
ବିଲକୁଲ ପ୍ରବୀଣ, ନମସ୍କାର ସମସ୍ତଙ୍କୁ। ରକ୍ଷାବନ୍ଧନ ପାଇଁ ମୋର ଶୁଭକାମନା। ଏଇଟା ଗୋଟେ ବହୁତ ବଡ ଜିନିଷ ଯୋଉ ନ୍ୟୁଜରେ ଆସୁଛି, ଫିଦାଇନ ଆଟାକ୍ ରାଜୌରୀ ଯୋଉ ହେଇଛି, ଏଇଥିରେ ଆମର ତିନି ଜଣ ସୋଲଜର ଯାହା ନ୍ୟୁଜ ଆସୁଛି ତାଙ୍କର ସଦ୍ଗତିକୁ ପ୍ରାପ୍ତ ହେଇଛି। ମୁଁ ତାଙ୍କ ଫ୍ୟାମିଲି ତାଙ୍କୁ ସମ୍ମାନ କରିବି, ତାଙ୍କୁ ମାନେ ନୋବେଲ ସୋଲକୁ ପ୍ରେ କରିବି। କିନ୍ତୁ ତାଠୁ ବଡ ଜିନିଷ ହେଲା ଆମେ ଆକ୍ଚୁଆଲି ଗୋଟେ ବହୁତ ବଡ ଇନସିଡେଣ୍ଟ ହେବାକୁ ବର୍ତ୍ତେଇଛୁ। ଯେମିତି ଆପଣ ଜାଣିଛନ୍ତି, ଉରିରେ 19 ଜଣ ଯବାନ ଡେଥ୍ ହେଇଥିଲା। ଗତ 2 ବର୍ଷ ହେଲାଣି ସବୁ ଟେରରିଷ୍ଟ ମାନଙ୍କୁ ଅଲମୋଷ୍ଟ ମିଲିଟାରୀ ଫୋର୍ସେସ୍ ବାଲେ ଭେଣ୍ଟିଲେଟରରେ ପଠେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଜାଣୁଛି, ପୁଣି ପାକିସ୍ତାନ କିମ୍ବା ତାର ସପୋର୍ଟର ପ୍ରୋଆକ୍ଟିଭ ହେଇଗଲେଣି। ଏଇ ଯୋଉ ଫିଦାଇନ ଆଟାକ୍ କରିବା ତାର କ୍ଲିୟରଲି ଇଣ୍ଡିକେଟ କରୁଛି କି ତାଙ୍କର ମନୋବଳ ପୁଣି ବାହାରି ସେମାନେ ପୁଣି ରିଟାଲିଏଟ କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଆପଣ ପ୍ରବୀଣ ଜାଣିଛନ୍ତି, ପାର୍ଟିକୁଲାରଲି ଅଗଷ୍ଟ 15, ଜାନୁଆରୀ 26 ଆଗରୁ ତାଙ୍କର ଗତିବିଧି ବଢିଯାଏ। କାରଣ ସେମାନେ ଏଇ ଟେରରିଷ୍ଟ ଗୁଡାକ ସ୍ପନ୍ସର, ଆଇଏସ୍ଆଇ ସ୍ପନ୍ସର ଟେରରିଷ୍ଟ ଗୁଡାକ, ସେମାନେ ସବୁବେଳେ ଇଣ୍ଡିଆକୁ ଖରାପ ଦୃଷ୍ଟିରେ ଦେଖନ୍ତି ଆଉ ତାକୁ ନ୍ୟୁଜରେ ଫ୍ଲାସ୍ ୱାର୍ଲଡ ନ୍ୟୁଜରେ ଆସିବାକୁ ଚେଷ୍ଟା କରନ୍ତି। ସେକେଣ୍ଡ ଜିନିଷ ହେଲା କି ଆମକୁ ଏଇଟା ଟିକେ ମାନେ ସିରିୟସଲି ନେବାକୁ ପଡିବ, କାରଣ ଯଦି ଦି ଜଣ ଟେରରିଷ୍ଟ ଆସିଛନ୍ତି, ମୋଷ୍ଟ ପ୍ରୋବାବଲି ମାନେ ଆଉଟସାଇଡର ମୋର ହିସାବରେ, ତାଙ୍କୁ କିଏ ସପୋର୍ଟ ଦେଇଛି? ଆମର ଭିତରେ ଲୋକ ବହୁତ ଜଣ ଥିବେ ଯେଉଁମାନେ ତାର ସିମ୍ପାଥାଇଜର, ଯେଉଁମାନେ ତାକୁ ଖାଇବାକୁ ଦେଇଛନ୍ତି, ରହିବାକୁ ଦେଇଛନ୍ତି, ଗାଇଡ କରିଛନ୍ତି, ତାଙ୍କୁ ଗୋଟେ ଜାଗାରୁ ଅଲଗା ଜାଗାକୁ ନେଇଛନ୍ତି, ତାଙ୍କୁ ରେକି କରେଇଛନ୍ତି। ଏଇ ସବୁରେ ମତେ ଯାହା ଲାଗୁଛି ଗୋଟେ ବଡ ମାଷ୍ଟର ମାଇଣ୍ଡ କିମ୍ବା ବଡ ଗ୍ରୁପ ଅଛନ୍ତି। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ କି ଆମର ପ୍ରୋଆକ୍ଟିଭ ହେଇ ଏମାନେ ଯାହା ଶୁଭା ହଉଛି ବାଉଣ୍ଡ୍ରି ପାଖକୁ ପହଞ୍ଚି ଯାଇଥିଲେ।
ବିଲକୁଲ କର୍ଣ୍ଣେଲ ମିଶ୍ର, ଏକ ବଡ଼ ଆତଙ୍କବାଦୀ କାର୍ଯ୍ୟକଳାପକୁ ପଣ୍ଡ କରାଇ ଦେଖାଇଛି ସେନା ଏବଂ ସବୁଠୁ ବଡ଼ କଥା ଦୁଇ ଆତଙ୍କବାଦୀ ଏଥିରେ ସଫା ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଉରି ଷ୍ଟାଇଲରେ ହମଲା କରିଥାନ୍ତେ, ଯାହାକୁ ପଣ୍ଡ କରି ଦେଇଛନ୍ତି ସୁରକ୍ଷାକର୍ମୀ। ବର୍ତ୍ତମାନର ବଡ଼ ଖବର ଜମ୍ମୁ କାଶ୍ମୀରରୁ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।